ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଢ ହେଇଗଲି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଓ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓ କାଇଁ ବନ୍ଦ କଲୁ?
ବାହାଘର ହବ ନା ଶ୍ରାଦ୍ଧ ପଡ଼ିବ?
ଶ୍ଲୋକଟା ଦେଲା ପରେ ଗୋଟେ ଶୁଭ ମନାସିକିରି କାମଟା ଆରମ୍ଭ କରିବେ ନା ନାହିଁ?
ରଜ ବିଷୟରେ କହୁନା, ପିଲା ବୋରିଂ ହଉଛନ୍ତି ସେପଟେ। ଆଉ ସେ ଶ୍ଲୋକ ଫୋକ ପିଲା ଶୁଣୁଛନ୍ତି? ଜାଣିଛନ୍ତି ଶ୍ଲୋକ କ'ଣ?
ରଜ ଭଳିଆ ଗୁଡ଼ାଏ ଉତ୍ସବରେ ମୁଁ ଟିକେ ଶ୍ଲୋକଟା ଦେଲି, କ'ଣ ଖରାପ କଲି? ଖାଲି ଦାବି। ହଁ, ବସ୍ ବସ୍, ମୁଁ ଦେଉଛି, ଆରମ୍ଭ କରୁଛି ଦାଦା, ମୁଁ ଆରମ୍ଭ କରୁଛି। ମୋର ପ୍ରିୟ କୁନିଜଙ୍ଘ ପଞ୍ଚାୟତର କୁନି କୁନି ଭାଇ ଓ ଭଉଣୀମାନେ ଏବଂ ମୋ ସମବେତ ଭୋଟରଗଣ, ଆଜକୁ ଦୀର୍ଘ 60 ବର୍ଷ 6 ମାସ, ଅବଶ୍ୟ ଦିନ ମୋର ମନେ ନାହିଁ, ସେଇଦିନଠାରୁ ଆମେ ଏ ପଞ୍ଚାୟତରେ ମହାସମାରୋହରେ ରଜ ମହୋତ୍ସବ ପାଳନ କରି ଆସୁଅଛେ। ବନ୍ଧୁଗଣ, ଆମର ଏଇ ପଞ୍ଚାୟତରେ କେଉଁଠି ପୁଚି ଖେଳ, କେଉଁଠି ଲୁଡୁ ଖେଳ, କେଉଁଠି ଅନ୍ୟାନ୍ୟ ଖେଳ ସବୁ ହେଉଛି, କିନ୍ତୁ ମୁଁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ଯେଉଁ ମହାନ ଖେଳ କବାଡ଼ି ଖେଳକୁ ଏଇଠି ଆୟୋଜନ କରିଛି ଏବଂ ଦୁଇ ପ୍ରତିଦ୍ୱନ୍ଦ୍ୱୀକି ଏଠି ନିମନ୍ତ୍ରଣ କରିଛି। ବନ୍ଧୁଗଣ, ଆମ କୁନିଜଙ୍ଘ ପଞ୍ଚାୟତର ଏଇ ଯେଉଁ କବାଡ଼ି ପ୍ରତିଯୋଗିତା ହେଉଛି, ଯେଉଁ ଦୁଇ ଦଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଗୋଟିଏ ହେଲା ଆମ କୁନିଜଙ୍ଘ ପଞ୍ଚାୟତର ଯୁବକ ଦଳ, ଅନ୍ୟଟି ହେଲା କୁନିଜଙ୍ଘ ପଞ୍ଚାୟତର ଯୁବତୀ ଦଳ।
ହାଏ ଲୋ ନାଲି ଲିପଷ୍ଟିକ ବାଲି।
ବନ୍ଧୁଗଣ, ତେବେ ଚାଲନ୍ତୁ ପଡ଼ିଆ ମଧ୍ୟକୁ ସ୍ୱାଗତ କରିବା ଆମର ଯୁବକ ଦଳର ଯେଉଁ ନେତୃତ୍ୱ ନେଉଛନ୍ତି ଅଧିନାୟକ, ଯିଏ କିଛି ନୂଆ କରିବା ପାଇଁ କରନ୍ତି ଉଦ୍ୟମ ଏବଂ ନୂଆ କିଛି କରିବା ପାଇଁ କରନ୍ତି ଆଶା, ସେ ହେଉଛନ୍ତି ମିଷ୍ଟର ସୁସା।
ନାଦି ଦବୁ ମଣିଆ ଆମେ ଚୌକା ଛକା ଚୌକା ଛକା।
ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ଚାଲନ୍ତୁ ସ୍ୱାଗତ କରିବା ଅପରପକ୍ଷ ଯୁବକ ଦଳର ଅଧିନାୟିକା, ଯାହାଙ୍କର କବାଡ଼ି ଖେଳିବାରେ ବହୁତ ନିଶା, ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ମିସ୍ ଲିସା।
ସନ ବଜାର ଝିଅଟି ତୁମାରା ନଖା କ୍ୱାଲିଟି।
ମୁଁ ସରପଞ୍ଚ ହିସାବରେ ଆଜି ଘୋଷଣା କରୁଅଛି, ଏ ପ୍ରତିଯୋଗିତାରେ ଯିଏ ପ୍ରଥମ ହେବ ବା ଜିତିବ ତାକୁ ମୋ ତରଫରୁ ବସ୍ତାଏ ଚାଉଳ ଆଉ 5 କିଲୋ ଡାଲି ଦିଆଯିବ। ତେବେ ଆସନ୍ତୁ ଏ ଖେଳକୁ ମନ ଭରି ଉପଭୋଗ କରିବା।
ଆବେ, ଆମେ କ'ଣ ଚାରି ଜଣ? ଆଉ ସବୁ କୁଆଡ଼େ ଗଲେ?
ଭାଇ, ମଦ ପିଇକି ସବୁ ଯାକ ରଜରେ ଗଡୁଛନ୍ତି। ଯାହାକୁ ଡାକି ମୋ ମା ଭଉଣୀ ନେଇକି ଶୋଧିଲେ। ମାନେ ଝିଅ ପିଲାଙ୍କ ସହିତ କି ଖେଳ?
ଆବେ ହେ, ଝିଅମାନଙ୍କ ସହିତ ଖେଳିଲେ ହିଁ ଅସଲ ମଜା ଆସେ। ଏଇଟା ମୋ ପୂର୍ବ ପୁରୁଷର କଥା ଅଛି।
ଭାଇ, ଏ ମାଇ ଗାଈଙ୍କ ସହିତ କାହିଁ ଖେଳିବା କହିଲ, ଇଜ୍ଜତ ମତ ଯିବ।
କ'ଣ ମାଇ ଗାଈ କହୁଛୁ ବେ? ଆବେ, ସେ ଚେମେଡ଼ିରେ ବା ମେଲଣ ଦିନ ରାତିରେ ତୋ ଉପରେ ଚେୟାର ପକେଇ ମାଡ଼ି ବସିଲା, କହୁଛୁ ମାଇ ଗାଈ।
ତମ ହାଇଟ୍ ଦେଖୁନା।
ମୋ ହାଇଟ୍ ଉପରେ କାହିଁ ପଡୁଛୁ ବେ ତୁ? ସାମ୍ନାରେ ସେ ଚାରିଟାଙ୍କୁ ଦେଖ, ଆଜି ତାଙ୍କୁ ପୁରା ଟିଫିନ କରିଦେବି। ଏ କିଏ ଯିବ, କିଏ ଯିବ, କିଏ ଯିବ?
ମୁଁ।
ଏ ତୁ ରବେ, ଏଇ ତୁ ଯା।
ମତେ ଡର ଏମାନେ।
ଲିସା, ତୁ ଏଡେ ଡେଙ୍ଗାଟା ହେଇଛୁ, ଆମକୁ ଦେଖି ଡରିଲେଣି।
ଡର ଲାଗୁଛି କଣ ବେ? ତୁ କଣ ମାଇଚଟା ନା କଣ?
ଆଲୋ ହେଇଲୋ, ଶୁଣାଲୋ, ଇଏ ତ ଟୋକା ଦଳ। ମୁଁ ବା ଷଣ୍ଢଙ୍କ ସାଙ୍ଗରେ କବାଡ଼ି ଖେଳିକି ତାଙ୍କୁ ଗେଚା ମାରିଦେବି। ମତେ କଥା କହିବେ ଓହ୍ଲା ଲୋ। ହେ ଫୁଟକୁରି, କାହାକୁ ଛାଡୁ ଛାଡ଼େ।
ରଖ ଭାଇ, ଯା।
ଛାଡ଼ିବିନି ଭାଇ।
ଭାଇ,
ମୁଁ ଯାଇଥାନ୍ତି ଯେ, ହେଲେ ବୋଉ କହୁଥିଲା ମଙ୍ଗଳବାର କୁଆଡ଼େ ଯିବୁନୁ।
ମଙ୍ଗଳବାର ତୋ ବୋଉ ତ ବୋଉ।
କେହି କାମ ନୁହଁ, ଏକୁଟିଆ ଯିବି, ଚାରି ଝିଅ ଚାରି କାନ୍ଧ।
ର, ତୁ ଗଲେ କିଛି ନାହିଁ ଯେ, ତୁ ଯଦି ମରିଯିବୁ ମୁଁ ପୁରା ଏକୁଟିଆ ହେଇଯିବି। ମନେ ନାହିଁ ଆରଥର ଯୋଉ ବୁଢ଼ୀଙ୍କ ସହିତ ମ୍ୟାଚ୍ ଚାଲିଥିଲା, ଗୋଟେ ବୁଢ଼ୀ ମତେ ମାଡ଼ି ବସି ତା ଖଇନି ଛାପ ମୋ ପାଟିରେ ପୁରେଇ ଦେଲା। ତୁ ଥିଲୁ ବୋଲି ମତେ ସିନା ଟେକିକି ଆଇଲୁ, ଆଉ ତୁ ଯଦି ମରିଯିବୁ ମୁଁ ପୁରା ହତାଶ ହେଇଯିବି। ହାତୀ।
ଆଜ୍ଞା ଭାଇ।
ତୁ ଯା, ସେ ଛୋଟିଆଟାକୁ ଚକଟି ଦେ, ମୁଁ ତାକୁ ଟିଫିନ କରିବି। ଆବେ କୋଉଠି କୋଉଠି ହାତ ମାରି ଦଉଛୁ ବେ? ହୁ ହା ହୁ ହା ହୁ ହା ହୁ। ଧର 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 ଧର, ମାଡ଼ି ବସଲ ମାଡ଼ି ବସଲ। ଏ ଜଗଣି ଖାଇଦଲ। ଆୟ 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 ଆୟ। ଆବେ ପଳେଇ ଆବେ, ଆବେ ଆ ଭାରି ମରିଯିବୁ ରେ। ଆବେ ଶୀଘ୍ର ପଳେଇଆ। ଚାଲ।
ମାରି ପକେଇଥାନ୍ତି।
ମାରି ପକେଇଥାନ୍ତି? ଏଇନା ଗୋଟେ ଇଜ୍ଜତ ସାରି ଦେଇଥାନ୍ତୁ। ହଁ, ତୋତେ ଗୋଟେ କହିଲି ଗୋଟେ ଚେମ୍ପିଡ଼ି ଛୁଆ, ସିଏ ତ ଡରେଇ ଦଉଛି। ଏମିତି ସବୁ ଜାଗାରେ ମରି ମରି ସମସ୍ତେ ମରିଯାଉଛ, ମୁଁ ଲାଷ୍ଟ ବେଳକୁ ରହୁଛି, ମାଡ଼ ଖାଉଛି। ସେଦିନ ଗୋଟେ ପଞ୍ଚମ ଶ୍ରେଣୀ ଛୁଆଙ୍କ ସହିତ ମ୍ୟାଚ୍ ଚାଲିଥିଲା। ହଁ, ସେ ଛୁଆ ସମସ୍ତେ ତମେ ମରିଗଲ, ସେ ଛୁଆ ଆଣି ଚକକୁ ଗୁଣ୍ଡ ମୋ ପାଟିରେ ପୁରେଇ ଦେଲେ।
ମତେ ମାରିଲେ କଣ? ଏ ରୁହ, ସିଏ ଆସିବେ ବା।
ହଁ, ସିଏ ଆସିବ, ସେଇଟା ତାଙ୍କୁ କହିବା ପାଇଁ ଯାଉଥିଲି। ଆସ, ପଠା କାହାକୁ ପଠଉଛ? ପଠା।
ଆଲୋ ଅପା, ଆମ ଦଳରୁ ଏବେ କିଏ ଯିବ?
କିଏ ଯିବ? ଯୋଗଣି ଖାଇ ପଚାରୁଛି ଯେମିତି କୋଉ କ୍ରିକେଟ ଖେଳ ହଉଛି, ଧୋନି ବଇଛି ଷ୍ଟାଡିୟମରେ, କିଏ ଯିବ? ତୁ ଜାଣିଲୁ?
ଟୋକା ଗୁରା।
ଟୋକା ଗୁରା, ଟୋକାଙ୍କ ଗହଣରେ କଲେଜରେ ଶୋଇ ପଡୁଛୁ, ଭିଡ଼ିଓ କରି ଛାଡ଼ି ଦଉଛୁ, ଟୋକା ଗୁରାକ।
ହେ ଅପା, ଛାଡ ବା, ମତେ ପଠା, ମୁଁ ଦେଖିବୁ କେମିତିଆ ଖେଳ କରିବି। ଯେତକ ସବୁ ନାହାନ୍ତି ମୋ ସାଇଜର ସମସ୍ତଙ୍କୁ କାମୁଡି ପକେଇବି, ଆଉ ଯେତିକି ନାହାନ୍ତି ସମସ୍ତଙ୍କୁ କାଖ କରିକି ନେଇ ଆସିବା।
କଣ?
ହଁ ବା।
ଦେଖା ହଉଛି ଗୋଟେ କୁରୁମିଟାକୁ ଯେମିତି କହିବୁ କିଏ ଦଳି ଦେଇଛି, କହିଲା କଣ ନା କାଖେଇ ନେଇ ପଳେଇ ଆସିବୁ। ଠିକ ଅଛି, ଯା ମାଡ଼ି। ହେ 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 ହେ, ଦେଖ ଦେଖ ଦେଖ, ବେହୋସ ହେଇଗଲା, ବେହୋସ ଏଇଠି ବେହୋସ ହେଇଯାଉଛି, ସିଆଡ଼ୁ କୁଆଡ଼େ ଖେଳ କରିକି ଆସିବ। ଯା।
ସେଟା କ'ଣ କୁକୁଡ଼ା? ଯାଉନୁ ଧରୁନୁ।
କବାଡି କବାଡି କବାଡି।
ଧରିଥାନ୍ତି ଯେ ବୋଉ କହୁଥିଲା, କହିଲା ମଙ୍ଗଳବାର କାହାକୁ ଫାଷ୍ଟ ଧରିବୁନୁ।
କବାଡି କବାଡି କବାଡି।
ମଙ୍ଗଳବାର ବି ଧରିବୁନୁ? ଯା
କବାଡି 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 କବାଡି।
ସୁମିତ ମାରିବ।
କବାଡି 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 କବାଡି।
ସୁମିତ ମାରିବ ମାରିବ।
କବାଡି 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 କବାଡି। ଏ ମା ମଙ୍ଗଳା ଲୋ, ମୁଁ ଏବେ ରାହା ଛାଡ଼ି ଦେଇଥାନ୍ତି।
ହେ ପଳେ ପଳେ ପଳେ।
ରାହା ଛାଡ଼ି ଦେଇଥାନ୍ତି।
ରା ଛାଡ଼ି ଦେଇଥାନ୍ତୁ। ଅଲଗା ଜାଗାରେ ତ ଭଲ ରା ନଗଉଛୁ ଦେଢ଼ ଘଣ୍ଟା ଲେଖା, ଏଠି ରା ଛାଡ଼ି ଦେଇଥାନ୍ତୁ। ଗିଳିଲା ବେଳକୁ ତ BPL ଚାଉଳ କୁକୁଡ଼ା ମାଂସ କଷେ ଲେଖା ଗିଳି ଯାଉଛୁ, ଖେଳ ବେଳକୁ କାହିଁ ନାହିଁ?
ଧରି ପକେଇଥାନ୍ତି, ଖାଲି ଆଉ ଟିକେ ଆଗରୁ କହିଥାନ୍ତ ଧରି ପକେଇଥାନ୍ତି।
ଧରି ପକେଇଥାନ୍ତି? ହାଁ ଶଳା, ତୁ ଧରି ପାରିଲୁନୁ, ଗଲା ଠୁଆରି କହୁଛି ଧରି ପକେଇଥାନ୍ତି। ଶଳା ଚେମୁଣ୍ଡି ଆସିକି ମୋ ଛାତି ଉପରେ ଗଞ୍ଜେଇ ଗଳି ଚାଲିଗଲା, ଶଳା ଧରି ପକେଇଥାନ୍ତି।
ଏ ଠୁଙ୍କୁରି, ତୁ ଜାଣିନୁ ବେ, ରହ ମୁଁ ଖାଲି ଯାଏ ଏଇଥର, ତାପରେ ତ ଦେଖିବୁ।
ଏଇ ତୁଇ ପଠା ପଠା, ଆଉ ଯାଉ ପଠଉଛୁ ପଠା।
ଭାଇ ଯାଉଛି ଏଇଥର ଦେଖିବୁ ଆଉ।
ହେ ହେ, ନା ନା, ତୁ ଜାଣ ତୁ ଜାଣ, ଏ ତୁ ଯା।
ଭାଇ, ମୁଁ ଯାଇଥାନ୍ତି, ବୋଉ ଯଦି ମଙ୍ଗଳବାର ନ ପକେଇଥାନ୍ତା ଯାଇଥାନ୍ତି, ସେ ଚାରିଟା ଥାନ୍ତେ।
ହଉ, ଏ ତା ବୋଉ ମନା କରୁଛି, ତୁ ଯା।
ଭାଇ, ମୁଁ ଆଉଥରେ ଯିବି।
କଣ ଆଉ ଥରେ ଯିବୁନୁ? ମୁଁ ଜବାବ ଦଉଛି, ଚଲ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଯା ମାଡ଼ି ଯା, ଯା ଦଳି ଦିଆ ଆସି।
ଜଗଣି ଖିଆ, ଜଗଣି ଖିଆକୁ ଧର ଧର, ର ର ର, ଛାଡ଼ ଛାଡ଼, ରା ଛାଡ଼। ଆଲୋ ଗୋଟେ
ରାହା ଛାଡ଼େ, ରାହା ଛାଡ଼।
ଚଢ଼ ତାପରେ।
ଆଲୋ ହେ ଅପା, ଏଟା ଜିଦିଆ ଟୋକାଟା, ମୁଁ ତାକୁ ଦଳି ସାଇଲିଣି କିନ୍ତୁ ସେ ରାହା ଛାଡୁନି।
ର ର, ଜଗଣି ଖିଆକୁ ମୁଁ ଦଉଛି ର। ଏଇ ବାଟା ଚପଲ ଶୁଙ୍ଗେଇକି ତା ରା ଛାଡୁଛି ଜଗଣି ଖିଆକୁ। ଗଲା, ଏକାଥରେ ଛାଡ଼ିଦେଲା। ଏଇ ଟେକି ନିଅ, ଟେକି ନିଅ, ଟେକି ନିଅ।
ଶଳା ଚପଲ ଶୁଙ୍ଗେଇ ମାରିଦେଲେ। ଆବେ ହେ ଶଳେ, ତମକୁ ଖୁଏଇ ପିଏଇ ପୋଷିଛି କଣ ଏଇଥିପାଇଁ ଗୋଟା ଗୋଟା ମରିବ ବୋଲି? ହଁ
ଭାଇ, କିଛି ଟେନସନ ନାହିଁ, ତାଙ୍କର ଏବେ କାହା ଗୋଟେ ପଠେଇବେ, ଟୋଟାଲି ଏଇ ଖଇନି ଭଳିଆ ଜଳିବି, ଡାକିଦେବି।
ଓ ପଠା, କାହାକୁ ପଠଉଛ?
ଆସ ରେ।
ଆଲୋ ଅପା, ଏବେ କିଏ ଯିବ?
ଏବେ କିଏ ଯିବ? ଏବେ କିଏ ଯିବ? ତୁ ତ ଯିବୁନି, ତତେ ଲାଜ ଖାଇଯାଉଛି, ମରି ଯାଉନୁ, କାହିଁ ଆଇଥିଲୁ ଏଠିକି? ହଁ, ତୁ ଯାଉନୁ ଲୋ।
ସୁମିତ ଭାଇ ମୋ ଲଭର ବଡ ଭାଇ ହେବେ।
ଓ ଦେଖୁ, ଖେଳ ପଡ଼ିଆରେ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ, ଆଉ ଏଠି ଯାତ୍ରା କରୁନୁ, ଯା ଲୋ। ଖେଳିବାକୁ ଆଇଛନ୍ତି ଏଠି ଦେଢ଼ଶୁର ଭାଇ ବୋହୂ ଶାଶୁ ଶ୍ୱଶୁର।
ଭାଇ, ବୋଉ କହିଛି ବା ଆଜି ମଙ୍ଗଳବାର, ଯେ ଆଖି ମାରିବ ତାକୁ ଛୁଇଁବୁନୁ ବୋଲି। ନହେଲେ କଣ ମତେ ନିଅଣ୍ଟ ଗୋଟା ଗୋଟା କରି ଏ ବର ଗଛ ଟାଙ୍ଗି ଦେଇଥାନ୍ତି। ହଁ,
ଟାଙ୍କି ଦେଇଥାନ୍ତି।
No, no, no.
ବର୍ତ୍ତମାନ କଣ କରିବା? ନହେଲେ କିଏ ଯିବ ଏଇନା?
ଭାଇ, ତମେ ଖାଲି ମୋ ରାଣ ଫିଟାଅ, ଗୋଟା ଗୋଟା ନ ଚକୁଟେ ଦେଇଛି ତାହେଲେ ମତେ କହିବ।
ଆଟୁ ମାଟୁ ଚାଟୁ ତ ମଙ୍ଗଳବାର ରାଣ ଫିଟୁ।
ଭାଇ, ଆଶୀର୍ବାଦ ଦିଅ।
ଗଲି ଗଲି ତେରି ଲାଜଲି ଜିଓ ରେ ବାହୁବଲି।
କବାଟ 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 କବାଟ।
No, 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 no.
ଯୋଗଣି ଖିଆ, ଏ ଘୁଞ୍ଚ ଘୁଞ୍ଚ ଘୁଞ୍ଚ, କେତେ ରା ନବ ମୁଁ ଦେଖିବି। ଯୋଗଣି ଖିଆ, କବାଡ଼ି କରିବୁ ନା ଆମ ସାଙ୍ଗରେ ଖେଳିବୁ? ଛାଡ଼ ରା, ଛାଡ଼ ରା, ଛାଡ଼ ଛାଡ଼, ଯୋଗଣି ଖିଆ ରା ଛାଡ଼, ବାଡ଼ି ପଡ଼ା ରା ଛାଡ଼ ଛାଡ଼। ଛାଡ଼ି ସାରିଲାଣି, ଛାଡ଼ି ସାରିଲାଣି। ଉଠା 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 ଉଠା, ନେଇଯା, ଧର ଧର ଧର।
ବୋଉ ମନା କରିଥିଲା ମଙ୍ଗଳବାର କାହାକୁ ଛୁଇଁବୁନୁ କି କାହାକୁ ଦେଖିବୁନୁ।
ତାକୁ ଫୋପାଡ଼ି ଦେଲେ।
ଏ ଶୁଣୁ, ମୋ ବୋଉ କହୁଥିଲେ ମୁଁ ଟିକେ ଦେଇ ଘରକୁ ଯିବି ରଜଟା ତ, ତୁ ଟିକେ କଣ୍ଟ୍ରୋଲ କରୁଥା, ମୁଁ ଟିକେ ଆସୁଛି।
କ'ଣ? ମୁଁ ଜାଣିଥିଲି ଲାଷ୍ଟକୁ ମୋତେ ହିଁ ଯିବାକୁ ପଡ଼ିବ। ଶୁଣ, ତମେ ଗୋଟେ କାମ କର, ତମେ କପ୍ଟା ସେଠୁ ଆଣ, ସାହୁ ଷ୍ଟୋରକୁ ଯାଅ, ଚାଉଳ ଡାଲି ଫାଲି ନିଅ। କାହିଁ କହିଲ, ମୁଁ କନଫିଡେନ୍ସ ଏ ଚାରି ଜଣଙ୍କୁ ମୁଁ ଚାରି କାନ୍ଧରେ ନେଇ ଆସିବି। ତମେ ଠିଆ ହେଇ ଖାଲି ଦେଖ, ହେଲା ଭାଇ, ଆସୁଛି ତାହେଲେ।
ଦେଖିକି ଯିବୁରେ, ବହୁତ ବାଡ଼ଉଛନ୍ତି।
ନା ମ।
ଆଲୋ ନାନୀ, ଇଏ କଣ ବାକାଡି ବାକାଡି କହୁଛି କିଲୋ?
ଏଟା ଘୋଡ଼ା ମଦୁଆଟା, ଜାଣିନୁ, ଇଏ ମଦ ପିଇକି ରାସ୍ତା କଡ଼ରେ ଗଡ଼େ।
ଆସୁ ଆସୁ, ତା ଭଲିକି ଛେଚିବି।
ବାକାଡ଼ି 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 ବାକାଡ଼ି
No, no, no.
ବାକାଡ଼ି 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 ନମ୍ବର ବାକାଡ଼ି ବାକାଡ଼ି ନମ୍ବର ଦୂର ବାକାଡ଼ି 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 ବାକାଡ଼ି।
ଆଗକୁ ଟାଣ। ଛାଡ଼ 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 ଛାଡ଼, ଗଲା। ଏ ଯୋଗଣି ଆଉ ସେମିତି ହବନି। ଆଗକୁ ଧର, ଏ ରହ, ଆଗ ଉଠା ଉଠା ଉଠା, ଆଗ ଉଠା, ଆଗକୁ ଧର। ମଦୁଆ କହିଲା ବାକାଡ଼ି, ଫୁଟ ଯା। ଓ ହେଇଗଲା। ଏ ହେ ଏଇ ଯୋଗଣି ଖିଆ, କୁଆଡ଼େ ଯାଉଛୁ? ଖେଳ ପାଇଁ ଯାଇ ସରିନି।
ନା ନା, ଖେଳ ଏତିକି ଥାଉ, ମୁଁ ଟିକେ ନାନୀ ଘରୁ ଆସେ।
ହଁ, ମୁଁ ପା ରା ଦେଇନି।
ଆଲୋ ନାନୀ, ମାଡ଼ି ଯା।
ଏ ମାଡ଼ି ପଡ଼ା, ର, ଖେଳ ସରିନି ବା। କବାଡ଼ି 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 କବାଡ଼ି, କୁଆଡ଼େ ଯାଉଛୁ? କୁଆଡ଼େ? କବାଡ଼ି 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 କବାଡ଼ି। ନିଅ, ଫିଷ୍ଟ କର, ନିଅ, ଆକୁ ଫିଷ୍ଟ କରିଦିଅ।
ଆରେ ଚନ୍ଦୁ, ଆରେ ଝିଅ ଗୁଡ଼ାକ କ'ଣ ଟୋକାଙ୍କୁ ଟେକି ନେଇଯାଉଛନ୍ତି?
ବାଡ଼ି ପଡ଼ା, କ'ଣ କହୁଥିଲୁ? ମାଇ ଗାଈ ଆଙ୍କ ସାଙ୍ଗରେ କିଏ ଖେଳିବ ନା?
ନା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଖେଳିବିନି।
ହେଇଲୋ, ଆକୁ ଗୋଟେ କାମ କର, ଆକୁ ଏରୋପ୍ଲେନ ଭଳିଆ ଛାତରେ ଲଗେଇଦବା। 1, 2, 3।
ଆବେ ଗଲା କୁଆଡ଼େ?
ଦେଖୁନୁ, ତା ଲୁଗା ତଳେ ପଇଥିବ।
ଆଉ ଦୋଳି ଖେଳିବିନି।
ଏକା ଥରକେ ଯାଇ ବର ଗଛ ଡାଇରେ ଲାଗିଲା। ଯାଇଛି, ଆଉ ଦିନେ ଖେଳିବ ଆମ ସାଙ୍ଗରେ। ହେଇଲୋ, ଏପଟେ କ'ଣ?
ବନ୍ଧୁଗଣ, ଆଜି ସୁଖର କଥା, ମୁଁ ବହୁତ ଆନନ୍ଦିତ। ଏଇ ଖେଳରେ, ଏଇ ପ୍ରତିଯୋଗିତାରେ ଆମର ଯୁବତୀ ଦଳର ଯେ ଅଧିନାୟିକା ଲିସା, ସେ ଆଜି କୃତିତ୍ୱ ଲାଭ କରି ତାଙ୍କ ଦଳକୁ ବିଜୟୀ କରାଇଛନ୍ତି। ସେଇଥିପାଇଁ ମୁଁ କହିବା କଥା, ଯେଉଁ ଦେଶରେ ମହିଳାମାନେ ଆଗାନ୍ତି ସେ ଦେଶ ଆଗେଇ ଚାଲେ। ଆଜି ମୋ ଏ କୁନିଜଙ୍ଘ ପଞ୍ଚାୟତର ମହିଳାମାନେ ବା ଝିଅମାନେ ଏତେ ଆଗେଇଛନ୍ତି, ମୁଁ ଜାଣି ଭାରି ଖୁସି, ଦେଖି ଭାରି ଖୁସି, ଆନନ୍ଦିତ ରହୁଛି।
ଆଲୋ ନାନୀ, ଆ ବା।
ଆଲୋ, କୁଆଡ଼େ ନଉଚଲ ମତେ ଟାଣି ଟାଣିକା?
ଆଲୋ ନାନୀ, ତୋ ପାଇଁ ଆମେ ପୁରା କବାଡି ମ୍ୟାଚ୍ ଜିତିଛୁ। ଆସେ, ତତେ ଆଜି ଦୋଳିରେ ଝୁଲେଇବୁ।
ଦୋଳି ଖେଳିବି? ହେଇଲୋ, ଦୋଳି ଖେଳିବି, କେମିତି ଖେଳିବି?
ଆଲୋ ଇଏ କି ଦୋଳି ଖେଳ? ଆଲୋ ନାନୀ, ବସ ବା।
ଓ, ବସି ଖେଳିବି?
ହଁ ବା।
ଆଉ ସେ କଥା କହୁନା। ହଉ ଧର ହେଲେ, ମୁଁ ଟିକେ ବସେ।
ନାଇଁ ନାଇଁ ନାଇଁ, ଆରେ
ମୁଁ ଡାଇଲଗ କହିସାରେ। ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି।
ଆଉ କୋଉଠି ହୁଏ? ଆଉ କୋଉଠି ହୁଏ? ତମ ଓଡ଼ିଶାରେ ଏମିତି ହୁଏନି, ଆଉ କୋଉଠି ହୁଏ? କୋଉଠି ହୁଏ ଆଉ?
ମୁଁ କ'ଣ କହୁଥିଲି କି ତମେ ତାହେଲେ ଦୋଳି ଖେଳିବ ନା?
ମଲା, ଦୋଳି ଖେଳିବାକୁ ଆଇଛ, ଖେଳିବୁନୁ ଆଉ କଣ ଏଠି ବଡି ପକେଇବାକୁ ଆଇଛୁ?
ରାକା ବାଘା ଗଛରେ ଚଢିଥିଲା କିଏ କିରେ?
ଭାଇ, ରାକା ଭାଇ।
ଦୋଳିଟା ବାନ୍ଧିଥିଲା କିଏ?
ଇଏ ପିଲା ଭାଇ।
ଆଉ ଏ ସବୁ ଯୋଉମାନେ ଆସି ଏଠି ବସି ଖେଳୁଛନ୍ତି ସେମାନେ କିଏ ରେ?
ଆମେ ଜାଣିନୁ ଭାଇ।
Impossible, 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 impossible. ଏମାନେ ଦୋଳି ଖେଳିବା ଇମ୍ପସିବଲ।
ଏଇ ତୁ ଗୋଟେ କାମ କର, ଏ ବାହାରଟା ଟିକେ ଦଳୁଥା, ମୁଁ ଆଉ ଟିକେ ଦଳି ଦିଏ। ଯୋଗଣିଖିଆ, ଏତେ ମାଡ଼ ଖାଇଲେ ଆହୁରି ସୁଧୁରିଲୁ। ତୋଟାରେ ତୋ ବୋପା ଲଗେଇଥିଲା ଦୋଳି, ଏଠି ଆସି ଆମକୁ ଅଟକଉଛୁ।
ଦୋଳି
ଗାଁରେ ରୋମିଓ ବେଶୀ କଥାବାର୍ତ୍ତା କରୁଛୁ।
ଗାଁ ଭିତରେ ମିଳିମିଶି ଦୋଳି ଖେଳ, ମିଳିମିଶି ରଜ ପାଳନ କର, ଝଗଡ଼ା କରନି, ଗାଁର ନାଁ ଖରାପ ହଉଛି। ହେଲା, ମୁଁ ଆସୁଛି।
ସୁସା ଭାଇ, ସେ ଠିକ କଥା କହିଲେ ଭାଇ।
ହଁ ବା।
ଆମେ ତାଙ୍କ ସାଙ୍ଗରେ କାହିଁ ମାଡ଼ କରିବା?
କଣ ଦରକାର ଲାଗିକି କାଠୁ ମାଡ଼ ଖାଇବା?
ବହେ ସେକୁଛନ୍ତି ପରା।
ହଁ, ଚାଲୁନୁ ହାପି ରଜ କହି ପଳେଇବା।
ଇଏ ନାନୀ।
ହଁ,
ହାପି ରଜ।
ହାପି ରଜ।
ଚିପୁ, କଣ କହୁଛୁ, ଯିବା?
ମୁଁ ନାନୀକି ଟିକେ, ନାନୀ ଟିକେ ଦୋଳିରେ ବସୁନାହାନ୍ତି, ଆମେ ଟିକେ ଝୁଲେଇ ଦେଇ ପଳେଇଥାନ୍ତେ।
ଓ ଆହା, ଚାଲି ଆଇଲା ମୋ ସରାଗମତିଆ ଭାଇ। ଦିନେ ଅଧେ ତ ତୋର କାହିଁ ଭଉଣୀ କଥା ମନେ ପଡୁନଥିଲା। ଆଁ, ରଜକୁ ଗୋଟେ ଝିଅ ପିଲାଙ୍କ ପର୍ବ ଭାବିକି ଆମକୁ କମଜୋର ଭାବିଥିଲେ। ଶୁଣ, ଝିଅ ଆଜିକାଲି କୋଉ ଗୁଣରେ କମ୍ ନୁହନ୍ତି, ସିଏ କବାଡ଼ି ଖେଳ ହଉ କି ଏରୋପ୍ଲେନ୍ ଚଲେଇବା ହଉ। ହେଲା, ହେଇଲୋ, ବସାଲୋ ମତେ ଦୋଳିରେ।
ନାନୀ, ମୁଁ ଗୋଟେ ମୁଣ୍ଡ ଉଡ଼ା ଦେବି।
ମୁଣ୍ଡୁ ଗଳା ନା ଆଉ କଣ? ବସାଲୋ ମତେ। ହଁ, ଝୁଲା। ବନସ୍ତେ ଡାକିଲା ଗଜ ଟୁଣୁ ରୁଣୁ।